ହ୍ୟାଲୋ, ଗୁଡ଼୍ ଇଭିନିଂ ପିଲାମାନେ। ଆଜି ଆମେ ଦେଖିବା ସରଳ ସହସମୀକରଣର ପ୍ରୟୋଗରେ କିଭଳି ପାଟିଗଣିତର ସମାଧାନ କରିପାରିବା। ଏଥିରେ ବିଭିନ୍ନ ପ୍ରକାର ଗଣିତ ଆମେ ସମାଧାନ କରିବା। ୟେସ୍, ପ୍ରଥମେ ଆମେ ଦେଖିବା ଭଗ୍ନାଂଶ ସମ୍ବନ୍ଧୀୟ ଗଣିତକୁ କିଭଳି ସମାଧାନ କରିବା। ୟେସ୍, ତାପରେ ଅନ୍ୟାନ୍ୟ ଗଣିତ ରହିଛି, ବୟସ ସମ୍ବନ୍ଧୀୟ, ପୁଣି କ୍ଷେତ୍ରଫଳ ସମ୍ବନ୍ଧୀୟ। ୟେସ୍, ବିଭିନ୍ନ ପ୍ରକାର ରହିଛି। ଭଗ୍ନାଂଶ କହିଲେ କ'ଣ? ଲବ ବାଇ ହର। ୟେସ୍, ଲବ ଉପରେ ଥିବ ଆଉ ହର ତଳେ ରହିବ। ଓକେ, ଯଦି ଗୋଟେ ଭଗ୍ନାଂଶ କହିଥିବ ସେ, ଗୋଟିଏ ଭଗ୍ନାଂଶର ଲବରେ 1 ଯୋଗ କଲେ ଓ ହରରେ 2 ଯୋଗ କଲେ, ନହେଲେ ତ ଲବରେ 1 ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 3/4 ହୁଏ। ଓ ପୁଣି ଆଉ ଗୋଟେ ଦେଇଥିବ, ଭଗ୍ନାଂଶର ଲବରେ 3 ଓ ହରରେ 4 ଯୋଗ କଲେ ନୂତନ ଭଗ୍ନାଂଶଟି ଏତିକି ହୁଏ, 7/8 ହୁଏ। ତେବେ ଭଗ୍ନାଂଶଟି କେତେ? ୟେସ୍, ଏ ପ୍ରକାର କୋଶ୍ଚିନ୍ ସେ ପଚାରିଥିବ। ଆଉ ବହିର ଗୋଟେ କୋଶ୍ଚିନ୍ ଦେଇଛି ଏକ୍ଜାମ୍ପଲ୍, ବର୍ତ୍ତମାନ ତାକୁ ଆମେ ଏଠି ସଲ୍ଭ କରିବା। ମନେକର ବର୍ତ୍ତମାନ ବହିରେ ଆମର କୋଶ୍ଚିନ୍ଟା କ'ଣ ଦେଇଛି? ଏକ୍ଜାମ୍ପଲ୍ ନମ୍ବର I think, ହଁ, ଏକ୍ଜାମ୍ପଲ୍ ନମ୍ବର 13। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ମନେକର ଭଗ୍ନାଂଶର ଲବ ହେଲା ଏକ୍ସ ଓ ହର ହେଲା ୱାଇ, ତେବେ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେବ? ଭଗ୍ନାଂଶଟା କ'ଣ ହେବ ପିଲେ? X plus X by Y. ଆଉ ପ୍ରଶ୍ନ ଅନୁସାରେ ଲବରେ 1 ଯୋଗ ହେଇଛି ଆଉ ହରରେ 1 ଯୋଗ ହେଇଛି, ତାହେଲେ X plus 1 by Y plus 1 is equal to କେତେ? 4/5। ତାହେଲେ ଆକୁ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେଲେ 5x plus 5 is equal to, ହଁ, କ'ଣ ହେବ? 4y plus 4। ଆଚ୍ଛା, 4y ଆଉ 4ଟାକୁ ଏପଟକୁ ଆଣିଦିଅ। 5x minus 4y plus 5ରେ minus 4 ଫେଡ଼ିଆ, ତାହେଲେ plus 1 is equal to 0, equation 1 ହେଲା କି? ବର୍ତ୍ତମାନ ଆଉ ଗୋଟେ କଣ୍ଡିସନ୍ ଦେଇଛି କ'ଣ ନା, ଲବ ଓ ହର ଉଭୟରୁ 5 ବିୟୋଗ କଲେ 1/2 ହୁଏ। ତାର ଅର୍ଥ କ'ଣ? ଲବରୁ 5 ବିୟୋଗ କରିବା, x minus 5 by y minus 5 is equal to 1/2। Yes, ଆକୁ ମଧ୍ୟ ଏଠି ବଜ୍ରଗୁଣନ କରିଦେବା। ଚାଲ, 2x minus 5 ଦୁଣେ 10 is equal to କ'ଣ ହେବ? Y minus 5। Y minus 5 ଏପଟେ ଆଣିଦିଅ। 2x minus Y ଆଉ ମାଇନସ୍ 5ରେ ମାଇନସ୍ 10ରେ ପ୍ଲସ୍ 5 ହେଲେ minus 5 is equal to 0। Yes, equation 2, equation 1 ଆଉ 2କୁ ଆମେ ସଲ୍ଭ କରିବା। ଆଚ୍ଛା, ଚାଲ, ତୁମେ ଯେଉଁ ପ୍ରଣାଳୀରେ କରିପାର। ଓକେ, ଇକ୍ୱେସନ୍ 1କୁ 2ରେ ଗୁଣିଦେବା ଆଉ ଇକ୍ୱେସନ୍ 2କୁ କ'ଣ କରିବା? 5ରେ ଗୁଣିକିରି ଆମେ ବଜ୍ରଗୁଣନ ପ୍ରଣାଳୀ, I mean ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ଚାଲ, ଇକ୍ୱେସନ୍ 2ର ଏକ୍ସର ସହଗ ଅଛି 2, ତେଣୁ 2କୁ କ'ଣ କରିବା? ଇକ୍ୱେସନ୍ 1କୁ 2ରେ ଗୁଣିବା। 2 into 5 10x minus 2 into 4y minus 8y plus 2 into 1 2 is equal to 0, equation 3। Equation 2 into 5, equation 2 into 5 ହେଲେ କ'ଣ ହେବ? Sorry, equation 5 into, sorry, 5 into equation 2, 2 into 2x into 5, 5 10x minus 5y minus 25 is equal to 0, equation 4। ଚାଲ, ଚିହ୍ନ ପରିବର୍ତ୍ତନ କରିଦେବା। ହେଲା ଚିହ୍ନ ପରିବର୍ତ୍ତନ। ଆଚ୍ଛା, କଟିଗଲା ଏକ୍ସ। ବର୍ତ୍ତମାନ minus 8y plus 5y minus 3y ଇଏ ପ୍ଲସ୍ 27 is equal to 0। ତାହେଲେ ଏପଟେ କ'ଣ ହେବ? 3y is equal to 3y ସେପଟେ ହେଲେ ପ୍ଲସ୍ ହେଇଯିବ 27, y is equal to 9। Okay, ଇଏ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦେଲେ ଏକ୍ସର ମୂଲ୍ୟ ଆମେ ପାଇପାରିବା। ଚାଲ, y is equal to 9କୁ equation 1ରେ put କଲେ, ପୁଟ୍ କରିଦିଅ। ବର୍ତ୍ତମାନ ଚାଲ ପୁଟ୍ କରିବା। ଆଚ୍ଛା, ପୁଟ୍ କଲେ 2x equation କୁଆଡ଼େ ଗଲା? 1, ହଁ, 5x minus 4 into 9 plus 1 minus 26 plus 1 minus 35 ହେଇଯିବ। ତାହେଲେ ସେପଟକୁ ଗଲେ ପ୍ଲସ୍ 35। ତାହେଲେ 5x is equal 35, x is equal to 35 by 7, sorry, 35 by 5 ହେଲେ 7 ଆସିବ। ଓକେ, ବର୍ତ୍ତମାନ ଭଗ୍ନାଂଶଟି କ'ଣ ହେବ? ଭଗ୍ନାଂଶଟି ହେଉଛି ଆମର ଏକ୍ସ ବାଇ ୱାଇ, ତାହେଲେ 7 ବାଇ 9। ଓକେ, ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ଆମେ ପ୍ରିଭିୟସ୍ ଇୟର୍ ମାନଙ୍କରେ କ'ଣ ବୋର୍ଡ଼ରେ କୋଶ୍ଚିନ୍ ପଚାରିଛି ସେଗୁଡ଼ା ମଧ୍ୟ ଦେଖିବା। ଓକେ, ଆଉ ବହିରେ ମଧ୍ୟ କ'ଣ କୋଶ୍ଚିନ୍ ଅଛି ସେଗୁଡ଼ାକ ମଧ୍ୟ ଆମେ ଦେଖିବା। ଏ ଭଗ୍ନାଂଶର ଯେଭଳି ସବୁ ଗଣିତ ଆମେ କରିପାରିବା ଭଗ୍ନାଂଶ ରିଲେଟେଡ଼୍। ଆଚ୍ଛା, ଟେଷ୍ଟ ପେପର ମଧ୍ୟ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିବା ଉଚିତ। ଆଚ୍ଛା, ଟେଷ୍ଟ ପେପରରେ କ'ଣ ଦେଇଛି? ଟେଷ୍ଟ ପେପରରେ ଆମର ହଁ, ଏଠି ଅଛି 17 ନମ୍ବର କୋଶ୍ଚିନ୍, 2020ରେ ପଚାରିଛି, ଗୋଟେ ଭଗ୍ନାଂଶର ଲବ ହର ପ୍ରତ୍ୟେକ ସହ 1 ଯୋଗ କଲେ ଭଗ୍ନାଂଶଟି 1 ବାଇ 2 ହୁଏ। ମନେକର ଭଗ୍ନାଂଶର ଲବ is equal X, Har is equal ୱାଇରେ ଭଗ୍ନାଂଶଟା X Bai Y ହେବ। ଆଚ୍ଛା, ପ୍ରଶ୍ନ ଅନୁସାରେ ଲବ ହରରେ 1 ଯୋଗ ହେଇଛି, x plus 1 by y plus 1 is equal 1 by 2। ଆଚ୍ଛା, ଆଉ କ'ଣ କହିଛି? ଏଠି ଆମେ ବଜ୍ରଗଣ କରି ବାହାର କରିଦେବା equation 1, 2x plus 2 is equal to y plus 1, 2x minus y plus 1 is equal to 0, equation 1 ପାଇଲେ। ଆଚ୍ଛା, ବର୍ତ୍ତମାନ ଆଉ କ'ଣ କହିଛି? ଲବ ହର ପ୍ରତ୍ୟେକରୁ 1 ବିୟୋଗ କଲେ ଭଗ୍ନାଂଶଟି 1 ବାଇ 3 ହୁଏ। ତାହେଲେ x minus 1 by y minus 1 is equal to 1 by 3। ବର୍ତ୍ତମାନ ବଜ୍ରଗଣ କରିଦେବା। ବଜ୍ରଗଣ କଲେ କ'ଣ ହେବ ନା y minus 1 is equal to 3x minus y। Okay, sorry, ଗୁଣନ କଲେ, ଗୁଣନ କରିବାରୁ 3 ଏପଟୁ ଆଣିଦିଅ ୱାଇ, ତାହେଲେ କ'ଣ ହେବ? 3x minus y। ଆଚ୍ଛା, ଏଠି ଆମେ କ'ଣ ଦେଖୁଛେ? ଦୁଇଟା ଇକ୍ୱେସନ୍ରେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ହେଲା କି, ଦୁଇଟାରେ ମାଇନସ୍ ୱାଇ ଅଛି। ଆମେ ଆକୁ କାଟିବା କେମିତି? କାଟିବା ପାଇଁ ହେଲେ ଆମକୁ ପ୍ରଥମଟାରୁ ଦ୍ୱିତୀୟଟା ଫେଡ଼ି ଦିଅ, ମାଇନସ୍ ୱାଇ ମାଇନସ୍ ୱାଇ କଟିଯିବ। ଆଉ ଏକ୍ସକୁ କାଟିବା ପାଇଁ ଆମେ ଆଉଥରେ ବଜ୍ରଗଣ ପ୍ରଣାଳୀ କାହିଁକି ଆପଣେଇବା, ଏ ଅପସାରଣ ପ୍ରଣାଳୀ ହେଲା କି? ଇକ୍ୱେସନ୍ 1କୁ 3ରେ ଗୁଣିବ, ଇକ୍ୱେସନ୍ 2କୁ 2ରେ ଗୁଣିବ, କାହିଁକି ସେମିତି କରିବ? ଏଠି ମାଇନସ୍ ୱାଇ ମାଇନସ୍ ୱାଇ ଦୁଇଟା ଜାଗାରେ ଅଛି, ଇକ୍ୱେସନ୍ 1ରୁ 2 ଫେଡ଼ିଦେଲେ, ଓକେ, ଇକ୍ୱେସନ୍ 2 ଆମେ ପାଇପାରିବା, ହେଲା କି? ମୁଁ ଯେମିତି ବାହାର କରିଛି, ହେଲା। ଆଚ୍ଛା, ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କରିକି ଫେଡ଼ିଦିଅ, ଚିହ୍ନ ପରିବର୍ତ୍ତନ କରି ମିଶାଇଦେବା। 2x minus 3x, ତାହେଲେ କେତେ ହେବ? ମାଇନସ୍ ଏକ୍ସ ଆଉ ୱାଇ ତ କଟିଯିବ, plus 3 is equal 0, x is equal 3। ଆଚ୍ଛା, ଏଇଭଳି ଭାବରେ ଏକ୍ସ ଆଉ ୱାଇ ପାଇପାରିଲେ, ତାହେଲେ ଭଗ୍ନାଂଶଟି is equal to କ'ଣ ହେବ? 3 ବାଇ ଏକ୍ସ ହେଲା 3, ୱାଇ ହେଲା ଆମର 9, ନା ୱାଇ ପାଇନା ଆମେ, ସରି, ଇକ୍ୱେସନ୍ ଏକ୍ସଟାକୁ କ'ଣ କରିବା? ଇକ୍ୱେସନ୍ 1ରେ ପୁଟ୍ କରିଦିଅ। 1ରେ ପୁଟ୍ କଲେ କ'ଣ ହେବ? 2 into 3 minus y plus 1 is equal 0, that implies ୱାଇଟା ସେପଟକୁ ନେଲେ 3 6 ପ୍ଲସ୍ 1 7 ହେଇଯିବ। ଆଚ୍ଛା, ବର୍ତ୍ତମାନ ଏକ୍ସ ଆଉ ୱାଇ ପାଇଗଲେ, ତାହେଲେ ଭଗ୍ନାଂଶଟି is equal to x by y is equal to 3 by 7 ହେବ, ହେଲା କି? ଏଇଭଳି ଭାବରେ ଆମେ ଭଗ୍ନାଂଶ ସଲ୍ଭ କରିପାରିବା। ବର୍ତ୍ତମାନ ଆଉ କିଛି କୋଶ୍ଚିନ୍ ଅଛି। ବର୍ତ୍ତମାନ ତୁମେ ଦେଖୁଥିବ 19 ନମ୍ବର କୋଶ୍ଚିନ୍ ଅଛି, ହେଲା କି? 19 ନମ୍ବର, 18 ନମ୍ବର, ୟେସ୍, ଆଉ ଅଛି 21 ନମ୍ବର, ୟେସ୍, 21, 19, 18, ହେଲା। ଆଚ୍ଛା, ଏଇ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରି ତୁମେମାନେ ମୋତେ ଦେଖେଇବ। ଆଉ କ'ଣ ରହିଛି? ଓକେ, 18, 19, 21 ଏଗୁଡ଼ାକୁ ସଲ୍ଭ କରିବ। 18, 19, 21। ଓକେ, ଆଚ୍ଛା, ଏ ପ୍ରକାର ଗଣିତ ମଧ୍ୟ ବହିରେ କିଛି ରହିଛି। ବହିର ଗଣିତ ଗୁଡ଼ିକୁ ମଧ୍ୟ ଆମେ ଦେଖିବା। ବହିର କ'ଣ କ'ଣ ରହିଛି?
ଆଉ ସେଗୁଡ଼ିକୁ ତମେମାନେ ସଲ୍ଭ କରିପାରିବ। ବହିରେ ଅଛି, ବହିରେ ଭଗ୍ନାଂଶ ରିଲେଟେଡ଼ ଅଛି 10 ନମ୍ବର, ହେଲା କି? 10 ନମ୍ବର କୋଶ୍ଚିନ୍। ଆଉ ଏପଟେ ଅଛି 20 ନମ୍ବର ବି ଅଛି, 10, 20, ଦେନ୍ 9 ନମ୍ବର ଅଛି, ହେଲା କି? ଏଗୁଡ଼ାକୁ ସଲ୍ଭ କରିପାରିବ। 9, 10, 20 ହେଲା। ଆଚ୍ଛା, ଆମେ କ'ଣ କରିବା? ଭଗ୍ନାଂଶର ଲବକୁ ଏକ୍ସ ନେବା, ହରକୁ ୱାଇ ନେବା, ହେଲା କି? ଭଗ୍ନାଂଶଟା ଏକ୍ସ ବାଇ ୱାଇ ହେବ, ଯାହା କହିଥିବ ସେ ଅନୁସାରେ ଆମେ ପୁଟ୍ କରିବା, ଇକ୍ୱେସନ୍ 1 ପାଇବା। ଆଉ ଗୋଟେ କଣ୍ଡିସନ୍ ମଧ୍ୟ ଦେଇଥିବ, ଇକ୍ୱେସନ୍ 2 ପାଇବା। ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କଲେ ଆମର ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା, ହେଲା କି? ଏଇ ଏକ୍ସ ଆଉ ୱାଇର ମୂଲ୍ୟ ପାଇସାରିବା ପରେ ଭଗ୍ନାଂଶଟି is equal to x by y. Okay. ଆଚ୍ଛା, ଆଉ ଗୋଟେ ଭେରାଇଟିର ଗଣିତ ଆମେ ଏଠି ଦେଖିବାକୁ ପାଇବା। ଆମର ସଂଖ୍ୟା ସମ୍ବନ୍ଧୀୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ, ସେଇ ସଂଖ୍ୟା ସମ୍ବନ୍ଧୀୟ ଗଣିତ ଆମେ ସମାଧାନ କରିପାରିବା। ସଂଖ୍ୟା ସମ୍ବନ୍ଧୀୟ ଗଣିତ ସମାଧାନ କରିବା ପାଇଁ ହେଲେ ଆମକୁ କିଛି ଥିଓରି ମଧ୍ୟ ଜାଣିବା ଦରକାର। ଓକେ, ଏଗୁଡ଼ାକୁ ଏଇ ଗଣିତ ଗୁଡ଼ାକୁ ଯେଉଁ ଯେଉଁ ଗଣିତ କହିଲି 9, 10 ଆଣ୍ଡ 20 ବହିର, ଏଗୁଡ଼ାକୁ ସଲ୍ଭ କରି କମେଣ୍ଟ ବକ୍ସରେ ଆନ୍ସର୍ କରିବ। ଆଣ୍ଡ ଯେଉଁ ଟେଷ୍ଟ ପେପର ନମ୍ବର କହିଲି ସେ ନମ୍ବର ଗୁଡ଼ାକୁ କରିବ। ଯେଉଁଟା ଡାଉଟ୍ ରହିଲା ମୋତେ ପଚାରିବ। ଓକେ, ପଚାରିଲେ ମୁଁ ନିଶ୍ଚୟ କରିବି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଆମେ ପ୍ରକାର ଗଣିତ ଦେଖିବା, ସଂଖ୍ୟା ସମ୍ବନ୍ଧୀୟ। ମନେକର 15 ଦେଇଛି, କେମିତି ଲେଖିବା? 15 ହେଲେ 10 ଇଣ୍ଟୁ 1 ପ୍ଲସ୍ 5, 10 ଇଣ୍ଟୁ 1 ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ 1 5 ଏକ ସ୍ଥାନୀୟ ଅଙ୍କ, ହେଲା କି? ଆଚ୍ଛା, ଯଦି ଆମର ଗୋଟେ ସଂଖ୍ୟା କହିଥିବ, ମନେକର ମୁଁ ଏକ ସ୍ଥାନୀୟ ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କକୁ ଏକ୍ସ ନେବି ଓ ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନେବି, ହେଲା କି? ଦଶ ସ୍ଥାନୀୟ ଅଙ୍କକୁ ୱାଇ ଓ ଏକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଛି। ତାହେଲେ ଆମର ସଂଖ୍ୟାଟା କ'ଣ ହେବ ପିଲେ? ସଂଖ୍ୟାଟା 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ଏକ ସ୍ଥାନୀୟ ଅଙ୍କ, ହେଲା କି? ସେମିତି କହିଥିବ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଏତିକି, ହେଲା କି? ଅଙ୍କ ଦ୍ୱୟକୁ ବଦଳାଇ ଲେଖିଲେ ମୂଳ ସଂଖ୍ୟା ଠାରୁ ଏତିକି ଅଧିକ କି ସେତିକି ଅଧିକ, ତାହେଲେ ମୂଳ ସଂଖ୍ୟାଟା କେତେ ଏମିତି ପଚାରିବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ବା ଅଙ୍କ ଦ୍ୱୟକୁ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି is equal କ'ଣ ହେବ? ଏକ୍ସ ଅଛି ଏକ ସ୍ଥାନରେ, ଇଏ ଦଶ ସ୍ଥାନକୁ ପଳେଇ ଆସିବ, ଦଶ ସ୍ଥାନରେ ୱାଇ ଅଛି ଏକ ସ୍ଥାନକୁ ପଳେଇବ, ତାହେଲେ 10x plus Y ହେବ। ଓକେ, ଇଏ ତ ବୁଝିପାରିଲ ନା? ଆଚ୍ଛା, ଏଇ ଭେରାଇଟିର ଗଣିତ ଆମେ ଦେଖିବାକୁ ପାଇବା। ଆଚ୍ଛା, ଏଇ ଭେରାଇଟିର ଗଣିତ କିଛି ରହିଛି ବହିରେ ଆଉ ଟେଷ୍ଟ ପେପରରେ ମଧ୍ୟ ଅଛି, ଆମେ ଗୋଟେ ଗୋଟେ କରି କରିବା। ପ୍ରଥମେ ବହିର ଗୋଟେ ଉଦାହରଣ କରିବା ଆମେ। ଉଦାହରଣ ଦେଇଛି 12 ନମ୍ବର ପିଲେ। 12 ନମ୍ବର କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଆଚ୍ଛା, ମନେକର ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କଟି is equal to X, ଏକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଦଶ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି 10y plus X ହେବ। ଆଉ ଅଙ୍କ ଦ୍ୱୟର ବଦଳାଇ ଲେଖିଲେ ସଂଖ୍ୟାଟି ହେବ କେତେ? ନୂତନ ସଂଖ୍ୟାଟି 10x plus Y. ଆଚ୍ଛା, ପ୍ରଶ୍ନାନୁସାରେ କ'ଣ କହିଛି ନା ଅଙ୍କ ଦ୍ୱୟର ସମଷ୍ଟି କେତେ? 12 ଦେଇଛି। ଅଙ୍କ ଦ୍ୱୟ ହେଲେ କ'ଣ ଅଛି ଆମର? ଏକ ସ୍ଥାନୀୟ ଅଙ୍କ ଏକ୍ସ ଆଉ ଦଶକ ସ୍ଥାନୀୟ ଅଙ୍କ ୱାଇ। ତାହେଲେ ପ୍ରଶ୍ନାନୁସାରେ x plus y is equal to 12, ନାଇଁ କି? ଆରେ ବୁଝିପାରୁଛ କି ନାଇଁ? ଏକକ ସ୍ଥାନ ଅଙ୍କ ଦ୍ୱୟର ସମଷ୍ଟି ହେଲେ କ'ଣ? ଅଙ୍କ ଦୁଇଟାର ସମଷ୍ଟି। ମନେକର 52 ଗୋଟେ ସଂଖ୍ୟା ଅଛି, ଆର ଅଙ୍କ ଦ୍ୱୟର ସମଷ୍ଟି ଅର୍ଥ କ'ଣ? 5 ପ୍ଲସ୍ 2 ହେଲା କି 7 ହେବ। ଠିକ୍ ସେମିତି ଅଙ୍କ ଦ୍ୱୟର ସମଷ୍ଟି କହିଛି x plus y is equal to 12, ଆଉ 12ଟାକୁ ଏପଟୁ ଆଣିଦିଅ, ଏକ୍ସ ପ୍ଲସ୍ ୱାଇ ମାଇନସ୍ 12 is equal to 0।
ଆମେ ଇକ୍ୱେସନ୍ 1 ପାଇଲେ, ହେଲା କି? ଆଉ ଯେଉଁ ଦେଇଛି ନୂତନ ସଂଖ୍ୟାଟି କ'ଣ ହେଉଛି ବୋଇଲେ ମୂଳ ସଂଖ୍ୟା ଠାରୁ 18 ଅଧିକ। ବୋଇଲେ ମୂଳ ସଂଖ୍ୟାଠୁ 18 ଅଧିକ ହେଲେ କ'ଣ? ଏଇଟା ହେଲା ମୂଳ ସଂଖ୍ୟା 10 ୱାଇ ପ୍ଲସ୍ ଏକ୍ସ, ନୂତନ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ, ହେଲା କି? ନା 10 ଏକ୍ସ ପ୍ଲସ୍ ୱାଇରୁ ଯଦି ମୁଁ 10 ୱାଇ ପ୍ଲସ୍ ଏକ୍ସ ଫେଡ଼ିଦେବି 18 ଆସିବ, ନହେଲେ ତ ମୂଳ ସଂଖ୍ୟାରେ ଯଦି 18 ମିଶାଇ ଦେବି ନୂଆ ସଂଖ୍ୟାଟା ଆସିବ, ହେଲା କି? ଚାଲ ନୂତନ ସଂଖ୍ୟାରୁ ଆମେ ମୂଳ ସଂଖ୍ୟାଟା ଫେଡ଼ିଦେବା। ଓକେ, 10 ୱାଇ ପ୍ଲସ୍ ଏକ୍ସ ଏଇଟା ହେଲା ଆମର ମୂଳ ସଂଖ୍ୟାଟି। ଚାଲ ଆମେ କ'ଣ କରିବା ନା ନୂତନ ସଂଖ୍ୟାରୁ ମୂଳ ସଂଖ୍ୟାଟା ଫେଡ଼ିଦେବା। 10 x plus y minus 10 y plus x is equal 18। ଚାଲ ବନ୍ଧନୀ ଖୋଲିଦିଅ, 10 x plus y minus 10 y minus x is equal to 18। ବର୍ତ୍ତମାନ 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ, ୱାଇରୁ ମାଇନସ୍ 10 ୱାଇ ଫେରିଲେ ନାଇଁ କି, ମାଇନସ୍ 9 ୱାଇ is equal 18। ଚାଲ 9 କମନ୍ କାଢ଼ିଦିଅ, x minus y is equal to 18, 9ରେ କାଟିଦେବା, ଉଭୟ ସାଇଡ଼୍ରେ 2 ରହିଲା, ଏକ୍ସ ମାଇନସ୍ ୱାଇ ମାଇନସ୍ 2 is equal to 0 ହେଇଯିବ। ଓକେ, ଏଇ ହେଲା ଇକ୍ୱେସନ୍ ନମ୍ବର 2। ଦେଖ ଇକ୍ୱେସନ୍ 1 ଆମର କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ମାଇନସ୍ 12 is equal to 0, ହେଲା କି? ଇକ୍ୱେସନ୍ 1 ଆଉ 2 କିଛି କରିବା ଦରକାର ନାହିଁ। ଏଠି ଆମେ କ'ଣ କରିବା? ମିଶାଇ ଦେବା, କାରଣ ମାଇନସ୍ ୱାଇ ପ୍ଲସ୍ ୱାଇ ଅଛି, ୱାଇ କଟିଯିବ, ହେଲା କି? ହଁ, ତାହେଲେ ଆମର କ'ଣ ଆସିବ? 2x minus 14 is equal 0, x 2 x is equal 14, x is equal 14 by 2 7 ଆସିବ, ହେଲା? ଏକ୍ସର ମୂଲ୍ୟ 7 ଆସିଲା। ଆଉ ଏ ଏକ୍ସର ମୂଲ୍ୟଟାକୁ ଯେକୌଣସି ଇକ୍ୱେସନ୍ରେ ଆମେ ଯଦି ପୁଟ୍ କରିବା, ଆମର ୱାଇର ମୂଲ୍ୟ ମଧ୍ୟ ଆମେ ପାଇପାରିବା, ହେଲା? ଆଚ୍ଛା, ଚାଲ ବର୍ତ୍ତମାନ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 1ରେ ପୁଟ୍ କଲେ ଆମେ ୱାଇର ମୂଲ୍ୟ ସହଜରେ ପାଇପାରିବା। Equation 1 x plus y minus 12 is equal to 0 ଦେଇଛି, ଏକ୍ସ ଜାଗାରେ 7 ପୁଟ୍ କରିଦେବା। ଓକେ, ତାହେଲେ 7 plus y x is equal to 7କୁ equation 1ରେ put କଲେ, ହେଲା କି? ଏଇଭଳି ଲେଖିଦେବା, X 7 plus y minus 12 is equal 0, that implies y is equal to y 7ରୁ minus 12 ହେଲେ ମାଇନସ୍ 5 ଇକ୍ୱାଲ୍ 0, y is equal 5 ହେଇଗଲା। ଆଚ୍ଛା, ବର୍ତ୍ତମାନ ଭଗ୍ନାଂଶଟି is equal to x by y କ'ଣ ହେବ? ସରି, ଭଗ୍ନାଂଶଟି କହୁଛି, ସଂଖ୍ୟାଟି is equal to ଆମର କ'ଣ? 10 y plus x. Okay, 10 y plus x. ଆଚ୍ଛା, ତାହେଲେ କ'ଣ ହେବ? 10 ଇଣ୍ଟୁ 5 ପ୍ଲସ୍ 7 ହେଇଗଲେ 57, ସଂଖ୍ୟାଟି ହେଇଗଲା 57। ଆଚ୍ଛା, ଏଇଭଳି ବହିରେ ମଧ୍ୟ କିଛି କୋଶ୍ଚିନ୍ ଅଛି, ବହିର କୋଶ୍ଚିନ୍ ଆଉ ଟେଷ୍ଟ ପେପର ମଧ୍ୟ କୋଶ୍ଚିନ୍ ଆମେ ଦେଖିବା, ହେଲା କି? ହଁ, ଆଚ୍ଛା, ବର୍ତ୍ତମାନ ଟେଷ୍ଟ ପେପର କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ଏଗୁଡ଼ା ତୁମେ ଅତି ସହଜରେ କରିପାରିବ ପିଲେ। ଟେଷ୍ଟ ପେପରରେ ଅଛି 20 ନମ୍ବର କୋଶ୍ଚିନ୍ ଅଛି, ହେଲା କି? 20 ନମ୍ବର କୋଶ୍ଚିନ୍, ଦେନ୍ ଅଛି 20, 22, 23 ନମ୍ବର ମଧ୍ୟ ସେ ଭେରାଇଟିର ସେମିତିଆ କରିପାରିବା। ସେ ସଂଖ୍ୟା ସମ୍ବନ୍ଧୀୟ, ହେଲା କି? 23 ନମ୍ବର, 24 ନମ୍ବର, 24 ନମ୍ବରଟା ଡିଟୋ ସେମିତି ଅଙ୍କ ଦେବେ ବଦଳେଇଲେ, ସ୍ଥାନ ଅଙ୍କ ଦୁଇଟାକୁ ବଦଳେଇଲେ କେମିତି ହେବ? 24, 22 ଆଣ୍ଡ 20, 20, 24, 22, ଏଗୁଡ଼ା ଅତି ସହଜରେ ଆମେ କରିପାରିବା, ହେଲା? ଏଗୁଡ଼ା ତୁମେ କରିବ। ମୁଁ ଗୋଟେ କରିକି ଦେଖାଉଛି ପିଲେ, 20 ନମ୍ବର, ହେଲା କି? ହଁ, ଆଚ୍ଛା, ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ମନେକର ଏକ ସ୍ଥାନୀୟ ଅଙ୍କଟି ଏକ୍ସ, ଦଶକ ସ୍ଥାନୀୟ ଅଙ୍କଟି ୱାଇ।
ଆଚ୍ଛା, ସଂଖ୍ୟାଟି is equal to କ'ଣ ହେବ? 10y plus x. Yes. ଆଚ୍ଛା, ଅଙ୍କ ଦ୍ୱୟକୁ ବଦଳାଇଲେ ନୂତନ ସଂଖ୍ୟାଟି is equal to ହେଲା କି ଏକ୍ସ ଏକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନକୁ, ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନକୁ ପଳେଇ ଆସିବ। ଆଚ୍ଛା, କ'ଣ ହେବ? ଅଙ୍କ ଗୁଡ଼ିକ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି is equal to, ହଁ, କ'ଣ ହେବ? 10x plus y ହେବ। ଆଚ୍ଛା, 10x plus y ହେଇଗଲା। ପ୍ରଶ୍ନାନୁସାରେ ଏବେ କ'ଣ କହିଛି ନା ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ପିଲେ, କେତେ? 10। ତାହେଲେ x plus y is equal to 10, x plus y minus 10 is equal to 0, equation 1। ଆଚ୍ଛା, ଆଉ କ'ଣ କହିଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 କମ। ଆଚ୍ଛା, ନୂତନ ସଂଖ୍ୟାଟି ମୂଳ ସଂଖ୍ୟାର କ'ଣ ହେବ? 2 ଗୁଣରୁ 1 କମ। ନୂତନ ସଂଖ୍ୟାଟି କ'ଣ? 10x plus y is equal to ମୂଳ ସଂଖ୍ୟାର 2 ଗୁଣରୁ 1 କମ। ମୂଳ ସଂଖ୍ୟାଟା ହେଉଛି ଆମର 10y plus x, ତାର 2 ଗୁଣ ହେଲେ ଇଣ୍ଟୁ 2 କରିବା, 1 କମ ହେଲେ 1 ଫେଡ଼ିବା। ଓକେ, ଏଇଭଳି ଭାବରେ ଆମେ ଇକ୍ୱେସନ୍ଟାକୁ ଲେଖିଲେ। ଆକୁ କ'ଣ କରିବା? ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କରି ମୂଳ ରୂପରେ ପ୍ରକାଶ କରିବା। 10x plus y is equal to 20y plus 2x minus 1 ହେଲା କି? ସବୁ ଯାହା ସେପଟରେ ଏପଟକୁ ଆଣିଦିଅ। 10x minus 2y minus 2x plus y minus 20 plus 1 is equal to 0। ଆଚ୍ଛା, 10x ରୁ 2x ଗଲେ 8x। Okay, 8x ଆଉ ୱାଇରୁ ମାଇନସ୍ 19 ୱାଇ ହେଲେ, 20 ୱାଇ ହେଲେ minus 19 y plus 1 is equal 0, equation 2। ଆଚ୍ଛା, ଇକ୍ୱେସନ୍ 1ରେ x plus y minus 1 ଅଛି ନାଇଁ କି? ଆକୁ 8ରେ ଗୁଣି ଦିଅ ଇକ୍ୱେସନ୍ 1କୁ, 8x ହେଇଯିବ। ତାପରେ ଫେଡ଼ିଦେବା, ଇକ୍ୱେସନ୍ 2ରୁ 3 ଫେଡ଼ିଦେବା। 8ରେ ଗୁଣି ଦେଲେ 8x plus 8y minus 80 is equal to 0, equation 3। Equation 2ରୁ equation 3 ଫେଡ଼ି ଦିଅ, ହେଲା କି? ଚିହ୍ନ ପରିବର୍ତ୍ତନ କରିଦିଅ। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍, ଏଇଠି ଏକ୍ସ ଏଇଠି ଏକ୍ସ କଟିଗଲା। ମାଇନସ୍ 19 ମାଇନସ୍ 8 ମାଇନସ୍ 27 ୱାଇ ପ୍ଲସ୍ 80 1 81 ହେଲା କି? 27 y is equal to 81। Y is equal to କେତେ ହେବ? 81 ବାଇ 27 is equal to 3। ଆଚ୍ଛା, ୱାଇର ମୂଲ୍ୟ ପାଇଗଲେ। ୱାଇଟାକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବା। 1ରେ ପୁଟ୍ କରିଦେଲେ ଏକ୍ସର ମୂଲ୍ୟ ଆମେ ପାଇପାରିବା। ଚାଲ ଦେଖ, ଏଠି ୱାଇ ଜାଗାରେ 3 ପକାଇଲି। 3ରୁ 10 ଗଲେ ମାଇନସ୍ 7, x minus 7 is equal 0, x is equal 7 ହେବ, ହେଲା କି? ଏକ୍ସ is equal 7 ହେଲା। ବର୍ତ୍ତମାନ ସଂଖ୍ୟାଟା ଲେଖିପାରିବା। ସଂଖ୍ୟାଟା କ'ଣ ଆମର? 10y plus x is equal to 10 into y ହେଲେ, ୱାଇ ହେଲେ ଆମର 3 ପ୍ଲସ୍ 7 ନାଇଁ କି? 37 ହେବ ସଂଖ୍ୟାଟା। ୟେସ୍, ଏଇଭଳି ଭାବରେ ଆମେ ଏହି କୋଶ୍ଚିନ୍ଟିକୁ ସଲ୍ଭ କରିପାରିବା। ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଇଭଳି ସଲ୍ଭ କରିବ। ଓକେ, ଆମର ଟେଷ୍ଟ ପରେ ଆଉ କ'ଣ କୋଶ୍ଚିନ୍ ରହିଛି? ତ ମୁଁ କହୁଥିଲି 20 ନମ୍ବର ତ ମୁଁ କଲି। ବର୍ତ୍ତମାନ ତମେ ଏନେ 22 ନମ୍ବର କରିବ ଆଣ୍ଡ 22, 23, 23 ବି ହେଇଯିବ ପିଲେ, ଚେଷ୍ଟା କରିବ 22 ଆଣ୍ଡ 23। ଦେନ୍ ତମେ ଦେଖୁଛ 24 ନମ୍ବର କୋଶ୍ଚିନ୍। ଏଇ କୋଶ୍ଚିନ୍ ଏଇ ଭେରାଇଟିର ଇଏ ବି ସଲ୍ଭ ହେଇପାରିବ। ବହୁତ ଥର ଇଏ ପଚାରିଛି ଦେଖ। ଆଚ୍ଛା, ଭିଡ଼ିଓକୁ ଏଠି ଷ୍ଟପ୍ କରିକି କୋଶ୍ଚିନ୍ ଲେଖିବ, ତାପରେ ସଲ୍ଭ କରିବ। ଓକେ, ଆଉ କିଛି କୋଶ୍ଚିନ୍ ବି ଅଛି ଦେଖୁଥିବ। 38 ନମ୍ବର, 38 ନମ୍ବର ବି ହେବ। ଆଉ କ'ଣ ଅଛି? 45 ନମ୍ବର ବି କୋଶ୍ଚିନ୍ ଅଛି ପିଲେ, ହେଲା କି? ବର୍ତ୍ତମାନ 45 ନମ୍ବର ମୁଁ ତୁମକୁ ଦେବି, ଲାଷ୍ଟକୁ ଆଡ଼୍ କରିବି କୋଶ୍ଚିନ୍ଟି କ'ଣ।
ଆଚ୍ଛା, ବର୍ତ୍ତମାନ କିଛି ବହିର କୋଶ୍ଚିନ୍ ଦେଖିବା। ବହିରେ କ'ଣ କ'ଣ ଏ ଭେରାଇଟିର କୋଶ୍ଚିନ୍ ରହିଛି। ବହିରେ ପିଲେ, ବହିରେ ଅଛି ଆମର 5, 4 ନମ୍ବର, 5 ନମ୍ବର ଆଉ 7 ନମ୍ବର, 7 ନମ୍ବର ହେଲା କି 4, 5, 6 ନମ୍ବର ବି ହେଇପାରିବ, 7 ହେଲା, 8 ନମ୍ବର ମଧ୍ୟ ହେଇପାରିବ, ଅତି ସହଜରେ ହେଇପାରିବ ଏଗୁଡ଼ାକ। 4, 5, 6, 7, 8 ହେଲା। ଦେନ୍ ଆମର ଆଉ କ'ଣ ଅଛି? 20 ନମ୍ବର ବି ହେଇପାରିବ ପିଲେ।